ଅଛନ୍ତି। ଗଲା ବେଳକୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୁଆଇ ଦେଇଛନ୍ତି। ସେ ପଶୁମାନେ ଯୋଉଠି ଘାସ ଖାଆନ୍ତି ନାଇଁ କି, ସେ ଗୋଟେ ଟୋକେଇରେ ବସିଛନ୍ତି, ଶୁଆଇଛନ୍ତି ତାଙ୍କୁ ଗୁହାଳ କୁଣ୍ଡରେ। ଏବେ ଏମାନେ ବଡ ବଡ ପଣ୍ଡିତ ମାନେ, ବରିଷ୍ଠ ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍ସ ନୁହନ୍ତି କି? ବାଳ ଦାଢି ସବୁ ପାଚି ଯାଇଛି, ବଡ ବଡ ମୋଟା ହେଇକି ଅଛନ୍ତି। ସେମାନେ ରାଜବସ୍ତ୍ର ପିନ୍ଧିକି ଆସୁଛନ୍ତି, ମାଳ ଫାଳ ସବୁ ସୁନାର ମାଳ ଚେନ୍ ସବୁ ପିନ୍ଧିକି ଆସୁଛନ୍ତି, ମୁଦି ଫୁଦି ଅଛି। ଦେଖିଲା ବେଳକୁ ଏମାନେ ହିଁ ରାଜା ପରି ଦେଖା ଯାଉଛନ୍ତି। ଆଉ ଯେତେ ଜଣ ସେଇ ମେଷ ପାଳକ ମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ମାନେ ଆସୁ ଆସୁ କାହାକୁ ଦେଖୁଛନ୍ତି ଆଗେ? କାହାର କିଏ ତାଙ୍କ ଦୃଷ୍ଟିରେ ପଡୁଛନ୍ତି ଆଗେ? ମାନେ ପଣ୍ଡିତ ମାନେ। ଏବେ ନ୍ୟାଚୁରାଲ ଟେଣ୍ଡେନ୍ସି ମନୁଷ୍ୟ ମାନଙ୍କର ମାଇଣ୍ଡ କଣ, ମାନେ ରାଜା ମାନେ ଏମାନେ ହେଇଥିବେ ପରି ଲାଗିବ ନା। ଆଉ ତ ଏଇ ପଣ୍ଡିତ ମାନେ କଣ କଲେ, ଯେତେ ଜଣ ଆସୁଛନ୍ତି ଏମାନଙ୍କୁ ମୁଣ୍ଡିଆ ମାରୁଛନ୍ତି ନା ଏମାନଙ୍କୁ ପ୍ରଣାମ କରି ପକାଉଛନ୍ତି ନା କଣ ଦେଖିକି ସେ କଣ କଲେ, ନାଇଁ ଭାଇ, ଇଏ ପରା ରାଜା ଶୋଇଛନ୍ତି ଏଠି ସେ ବାସ୍କେଟରେ। ନା ଲୋକମାନେ ଶୁଣୁନାହାନ୍ତି। ଆରେ ଏ ଯୋଉ ଛୋଟ ହେଲେ ବି ଆମେ ତାଙ୍କୁ ରାଜା ପରି ମାନୁଛୁ, ଏ ପରା ରାଜା। ନାଇଁ ନାଇଁ, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର ହେଉଛନ୍ତି ସବୁ ଏମାନଙ୍କୁ, ପଣ୍ଡିତ ମାନଙ୍କୁ। ତ ଏମାନେ ପ୍ରାକ୍ଟିକାଲି ଦେଖାଇଲେ କି ଆମେ ଏଇ ପ୍ରଶଂସାର ପୂଜାର ଯୋଗ୍ୟ ନୁହଁ, ଇଏ ପରା ଯୋଗ୍ୟ ବୋଲି। କଣ କଲେ? ଆଣ୍ଠେଇଲେ। ଆଣ୍ଠେଇକି ପ୍ରଣାମ କଲା ବେଳକୁ ଆଣ୍ଠେଇଲେ ବି ଯୀଶୁ ତଳେ ଦେଖା ଯାଉଛନ୍ତି, ଏମାନେ ଉପରେ ଦେଖା ଯାଉଛନ୍ତି। ତ ଏମାନେ କଣ କଲେ? ସେହି ଯୀଶୁଙ୍କ ପାଖରେ ଭୂମିଷ୍ଠ ପ୍ରଣାମ କରିଦେଲେ। ଆଉ ଏମାନେ ଦେଖା ଯାଉନାହାନ୍ତି, ପୁରା ତଳେ ଅଛନ୍ତି। ଆଉ ଯେତେ ଜଣ ଆସୁଛନ୍ତି ଦେଖୁଛନ୍ତି, ଆରେ ଏମାନେ ନୁହନ୍ତି କି? ଏମାନେ ଭୂମିଷ୍ଠ ପ୍ରଣାମ କରୁଛନ୍ତି କାହା ସାମ୍ନାରେ? ଶିଶୁ ଯୀଶୁ ସାମ୍ନାରେ। ଏଠି ୱର୍ସିପ କଣ? କଣ ୱର୍ସିପ ଏଠି? ହମ୍ବଲ, ନମ୍ର ହେବାଟା ପ୍ରଭୁଙ୍କ ସାମ୍ନାରେ। ଲୋକମାନଙ୍କ ସାମ୍ନାରେ ନିଜକୁ ଦେଖାଇ ହେବାର ନାହିଁ ବେଶୀ। ବହୁତ ଜଣ ଭାବନ୍ତି ଆମେ ଚର୍ଚ୍ଚକୁ ଯାଉଛୁ ବୋଲି ଚର୍ଚ୍ଚ ଚଳୁଛି, ନହେଲେ ଆମେ ନ ଖୋଲେ କୁଆଡେ ହଲିବ କି ଚର୍ଚ୍ଚଟା? No, never. आप नहीं ତ ଦୂତମାନଙ୍କୁ ପଠାଇକି ପ୍ରଭୁ ଆପଣ ଦାସମାନଙ୍କୁ ପୋଷି ପାରିବେ, ତାଙ୍କୁ ସେମାନଙ୍କର ପୋଷଣ କରିପାରିବେ। କେତେ ଜଣଙ୍କର ପ୍ରାଉଡ ସେଇଟା ଥିବ, ଆମେ ପଠାଉଛୁ, ଆମେ ଦେଖିଲା ଗୋଟେ ଗରିବ ଚର୍ଚ୍ଚ ଥିଲା, ଆମେ ଗଲା ଯାଇକି ଆମେ ଆମ ହୃଦୟରେ ଟିକେ ଦୟା ଲାଗିଲା, ଫିଲିଙ୍ଗ ଓକେ, ପ୍ରଭୁ ପ୍ରେରଣା ଦେଇଥିବେ, ଠିକ ଅଛି, ପ୍ରଭୁ ଚାଳନା ଦେଇଥିବେ, ସେଇଟା କେବେ ବୋଷ୍ଟ କରିବାର ନାହିଁ। ବହୁତ ଜଣ ସେମିତି ଭାବୁଛନ୍ତି, ନିଜର ଗିର୍ଜା ଘରକୁ ଯାଇକି ଆମେ ଆମର ଲାଗି ଚାଲୁଛି, ଆଉ ଆମେ ନଥିଲେ ପଚାରିବ କି କିଏ ଏ ଚର୍ଚ୍ଚ? କେବେ ବି ନାହିଁ। ଲୁସିଫର ଭାବୁଥିଲା ସ୍ୱର୍ଗରେ, କାରଣ ଲୁସିଫର ସ୍ୱର୍ଗର ସବୁ କିଛି ସେ ନିଜେ ହ୍ୟାଣ୍ଡଲ କରୁଥିଲା କି ନାହିଁ? हर चीज उसके कंट्रोल में था, सब दूतों का लीडर की तरह था कि नहीं? କଣ ଭାବିଲା, ମୁଁ ଚଳାଉଛି ବୋଲି ଚାଲୁଛି ପରମେଶ୍ୱରଙ୍କର, ଆଉ ମୁଁ ନଥିଲେ ସେ ହଲି ବି ପାରିବେ ନାହିଁ, ବସି ପାରିବେ ନାହିଁ, ଉଠି ପାରିବେ ନାହିଁ, ଏ କିଏ ଦେଖୁଛି ମୁଁ ଏଇଟା ସବୁ ମୁଁ ତ ଚଲାଉଛି ଆଉ। This is called pride. ହେଇପାରେ, ସତରେ ହେଇପାରେ କି ତାଙ୍କର ଜଣଙ୍କ ଲାଗି ଚାଲୁଛି ବୋଧେ। କଣ ଆମର ଧାରଣା କଣ, ଆମର ମାଇଣ୍ଡ ସେଟ କେମିତି ଥିବା କଥା? ଏତିକି ସବୁ ବୋଝ ପ୍ରଭୁ ମତେ ବିଶ୍ୱାସ କରିକି ଦେଇଛନ୍ତି, ଆରେ ରେ ରେ ରେ, ମୁଁ ନଥିଲେ ବି ପ୍ରଭୁ ଚଳିପାରିବେ ନାଇଁ କି? ଚଳିପାରିବେ, ହେଲେ ବି ମତେ ସୁଯୋଗ ଦେଲେ, ମାନେ ଏଇଟା ମୋର ଭାଗ୍ୟ ନୁହେଁ କି ବୋଲି ଭାବିବା କଥା ନାଇଁ କି ଆମେ ମାନେ? ଶାସ୍ତ୍ରୀ ଫାରସୀ ମାନେ ଆସି କହୁଛନ୍ତି, ତୁମର ଶିଷ୍ୟମାନେ ଜୟ ହୋସାନା ବୋଲୁଛନ୍ତି, ପାଟି ଚୁପ କର ଏମାନଙ୍କୁ। ତ ପ୍ରଭୁ କହିଲେ କଣ, ଏମାନେ ଚୁପ ଥିଲେ କଣ ମୋର ପାଟି କରିବା ପାଇଁ କିଏ ନାହାନ୍ତି କି? ପଥର ମାନେ ଚିତ୍କାର କରିବେ ବୋଲି କହିଲାରୁ ଚୁପ ହେଇଗଲେ ଶାସ୍ତ୍ରୀ ମାନେ। ମୁଁ ସବୁବେଳେ କୁହେ, ପରମେଶ୍ୱର has a plan B always. ଜଣଙ୍କ ଉପରେ ନିର୍ଭର କରିବା ଆବଶ୍ୟକତା ପ୍ରଭୁଙ୍କୁ ନାହିଁ। ରାଜୀବ ଡାନିଏଲ ଉପରେ ନିର୍ଭର କରିବା ଆବଶ୍ୟକତା ପ୍ରଭୁଙ୍କୁ କଣ ଅଛି? ଇଏ ନଥିଲେ ଆଉ କାହାକୁ ପ୍ରଭୁ, ଆଉ ଅନ୍ୟ କାହାକୁ ହେଲେ ପ୍ରଭୁ ବ୍ୟବହାର କରିପାରିବେ। ଏଇ ଅଭିଷେକ, ଏଇ ଅନୁଗ୍ରହ, ଏଇ ନିଗୂଢ଼ ତତ୍ତ୍ୱ ଅନ୍ୟମାନଙ୍କ ଦେଇ ପ୍ରକାଶ କରିପାରିବେ ନାହିଁ କି? ରାଜୀବ ଡାନିଏଲ ଖାଲି ଏକ ଖଳ ଅଟେ।
ଆଜି ଏକ ମାଇକ୍ ଅଟେ, ପରମେଶ୍ୱରଙ୍କର ମାଇକ୍ ଅଟେ। ଏ ମାଇକ୍ ଯଦି ଖରାପ, ଅଲଗା ମାଇକରେ ପ୍ରଭୁ କଥା ହେବେ ନା। ଆଉ ମାଇକକୁ ମୁଣ୍ଡିଆ ମାରିକି ମାଇକକୁ ଆମେ ଗଳାରେ ହାର ଦେଇ ପକାଇବୁ କି? ବାର୍ତ୍ତା ପରମେଶ୍ୱରଙ୍କର, ବାକ୍ୟ ପରମେଶ୍ୱରଙ୍କର, ନିଗୂଢ଼ ତତ୍ତ୍ୱ ପରମେଶ୍ୱରଙ୍କର, ଆତ୍ମା ପରମେଶ୍ୱରଙ୍କର, କାର୍ଯ୍ୟ ପରମେଶ୍ୱରଙ୍କର, ଯୋଜନା ପରମେଶ୍ୱରଙ୍କର। हम कौन है बीच में? अगर हम बीच में हैं।